ବିଶ୍ୱସ୍ତରୀୟ ଭିତ୍ତିଭୂମି ସହିତ ହାଇ ପରଫର୍ମାନ୍ସ ସେଣ୍ଟର କରି ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି। ଆଜି ଅନ୍ତର୍ଜାତୀୟ ଚେସ୍ ଦିବସରେ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଯାଇଛି professional chess training academy Pro ଚେଷ୍ଟା। ନୟାପଲ୍ଲୀରେ ଥିବା କ୍ରୀଡ଼ା ବିଭାଗର ପୁରୁଣା ବିଲ୍ଡିଂରେ ଏକାଡେମୀକୁ ଉଦ୍ଘାଟନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ରାଜ୍ୟର ପ୍ରତିଭାବାନ ଖେଳାଳିମାନଙ୍କୁ ଅତ୍ୟାଧୁନିକ ଟ୍ରେନିଂ ପ୍ରଦାନ ପାଇଁ ଏ ପ୍ରଫେସନାଲ ଚେସ୍ ଟ୍ରେନିଂ ଏକାଡେମୀ ଲୋକାର୍ପଣ କରାଯାଇଛି। ଏଥିସହିତ ଅନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତା ଏଠାରେ ଆୟୋଜିତ ହୋଇପାରିବ। କେବଳ ଏତିକି ନୁହେଁ, ଚେସ୍ ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶ୍ୱସ୍ତରୀୟ ଟ୍ରେନିଂ ଯୋଗାଇବା ସହିତ ସମସ୍ତ ପ୍ରକାରର ସହଯୋଗ ଏବଂ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଚେସ୍ରେ କ୍ୟାରିୟର କରିବା ପାଇଁ ଆଗ୍ରହ ରଖିଥିବା ଯୁବ ଖେଳାଳିଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଏହି ଅବସରରେ କହିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ସମାରୋହରେ କ୍ରୀଡ଼ା ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସ ଓ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 49ତମ ଜାତୀୟ ମହିଳା ଚେସ୍ ଚାମ୍ପିଅନସିପ୍ ବିଜେତା ପଦ୍ମିନୀ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ 60,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି।
ନ୍ୟାସନାଲ୍ ଚେସ୍ ଡେ ଆଜି, ସେହି ଅବସରରେ ୟାଠୁ ଆଉ ବଡ଼ ଉତ୍ସାହ ବା ଉଦ୍ଦୀପନା ହୁଏତ ମିଳିନପାରେ। ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଅକେଜନ୍। ମୁଁ ଧନ୍ୟବାଦ ଦେବି ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ୍ର କର୍ମକର୍ତ୍ତା, ଆମର ଓଡ଼ିଶାରୁ ଯେଉଁମାନେ ପ୍ରଫେସନାଲ୍ ଚେସ୍ ଖେଳୁଛନ୍ତି, ତାଙ୍କର ସହଯୋଗରେ ମଧ୍ୟ ଏଠି ଟ୍ରେନିଂ ଦିଆଯିବ। ଯେଉଁମାନେ ଆଗାମୀ ପିଢ଼ିରେ ଯେଉଁମାନେ ନିଜର ଲକ୍ଷ୍ୟ ରଖିଛନ୍ତି, ଚେସ୍ ଖେଳରେ ନିଜର ପ୍ରତିଷ୍ଠା କରିବେ, IM ବା GM ପାଇଁ ଯେଉଁମାନେ ଲକ୍ଷ୍ୟ ରଖିଛନ୍ତି, ତାଙ୍କୁ ମଧ୍ୟ ଏଠି କୋଚିଂ ଟ୍ରେନିଂ ଦିଆଯିବ।
ପ୍ରଫେସନାଲ ଚେସ୍ ଏକାଡେମୀର ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ ପିଲାମାନେ ଖେଳୁଛନ୍ତି, ତାଙ୍କୁ ପ୍ରଫେସନାଲ ଟ୍ରେନିଂ ପ୍ରୋଭାଇଡ଼ କରିବା, ଗୋଟେ ଇନଷ୍ଟିଚ୍ୟୁସନାଲ ଏବଂ ଗୋଟେ ସିଷ୍ଟମେଟିକ୍ ଷ୍ଟ୍ରକ୍ଚରାଲ ଟ୍ରେନିଂ ପ୍ରୋଭାଇଡ଼ କରିବା।
ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ଏକାଡେମୀଟା ଲଞ୍ଚ ହେଇଛି। ଏଇଟା ନିଶ୍ଚିନ୍ତ ଭାବେ ମୁଁ ଭାବୁଛି ହେଲ୍ପ କରିବ ଯେଉଁମାନେ ଅଲରେଡ଼ି ପ୍ଲେୟର୍ସ ମାନେ ଅଛନ୍ତି, ଯେଉଁମାନେ ଗ୍ରାଣ୍ଡ ମାଷ୍ଟର ହେବା ପାଇଁ ଚାହୁଁଛନ୍ତି କି ମେଡ଼ାଲ୍ସ ଆଣିବା ପାଇଁ ଚାହୁଁଛନ୍ତି ଆମ ଓଡ଼ିଶା ପାଇଁ, ଆମ ଇଣ୍ଡିଆ ପାଇଁ, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ହେଲ୍ପ କରିବ। କୋଚେସ୍ ଟ୍ରେନିଂ ଫ୍ୟାସିଲିଟି ପାଇଁ ଇଜି ଆକ୍ସେସ୍ ମିଳିବ। ଟୁର୍ଣ୍ଣାମେଣ୍ଟସ୍ ହେକା ହେଲେ ପିଲାମାନେ ଖେଳିଲେ ତାଙ୍କର କମ୍ପିଟେଟିଭ୍ ଗୋଟେ ଆୱେରନେସ୍ ହେବ, ସେମାନେ ତାକି ଯେଉଁଟାକି ଆଗକୁ ଯାଇକି ସେମାନେ ନ୍ୟାସନାଲ୍ସରେ ଆଉ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟସରେ ଭଲ କରିବେ।